ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅବ୍ୟବସ୍ଥା ଘେରରେ ଶିବଗଙ୍ଗା ପୁଷ୍କରିଣୀ, ଜଳ ପାଉନାହାନ୍ତି ବାବା ଆଖଣ୍ଡଳମଣି। ଭଦ୍ରକ ତଥା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ସେବାରେ ଲାଗୁଥିବା ଶିବଗଙ୍ଗା ପୁଷ୍କରିଣୀ ଜଳ ଅତ୍ୟନ୍ତ ଅପରିଷ୍କାର। ଦିନ ଥିଲା ଏହି ପୁଷ୍କରିଣୀର ଜଳ ଭକ୍ତ ସେବାୟତମାନେ ବାବାଙ୍କ ସେବା କାର୍ଯ୍ୟରେ ଲଗାଉଥିଲେ। ଆଜି ଏହି ପୁଷ୍କରିଣୀ କଥା କହିଲେ ନ ସରେ। ପୁନରୁଦ୍ଧାର ଏବଂ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ସରକାରୀ ଅର୍ଥ ଏବେ ବାଟ ମାରଣା। କାର୍ଯ୍ୟ ସୁରୁଖୁରୁରେ ନ ହୋଇ ମନ୍ଥର ହୋଇ ପଡ଼ି ରହିଛି। ବିଭିନ୍ନ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏତେ ଅପରିଷ୍କାର ଜଳ ବାବାଙ୍କ ସେବା କାର୍ଯ୍ୟରେ ଲାଗିପାରୁନାହିଁ। ଏଥିପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ମନ୍ଦିର ମଠର ସୁରକ୍ଷା ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ନୀରବ ଦ୍ରଷ୍ଟା। ଚାରିଆଡ଼େ ହଇଜା ମହାମାରୀ ବ୍ୟାପୁଥିବା ବେଳେ ଶିବଗଙ୍ଗା ପୁଷ୍କରିଣୀର ଜଳ ବିଶୋଧନ କରି ବ୍ୟବହାର ଉପଯୋଗୀ କରିବାକୁ ଜନସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ ଓ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା, ଏଇ ଯେଉଁ ଆରଡ଼ି ଶିବଗଙ୍ଗା ପୁଷ୍କରିଣୀ କହିଲେ, ବହୁତ ମାନେ ଆମର ଐତିହ୍ୟରୁ ଯେଉଁ ପୋଖରୀର ନାମ ଅଛି ବା ଯାତ୍ରୀପତ୍ର ବହୁତ ସମସ୍ତେ ଜାଣିଛନ୍ତି ଯେଉଁ ପୋଖରୀ ବିଷୟରେ। ଆଚ୍ଛା, ଆଜିର ଏଇ ଯେଉଁ ପୋଖରୀ ଅବସ୍ଥାରେ କ'ଣ ଘଟିଛି, କ'ଣ କୁହନ୍ତୁ?
ଆଜ୍ଞା, ଇଏ ଆଜକୁ 3 ବର୍ଷ ହେଲାଣି ଇଏ ପୋଖରୀ ଏଇଭଳିଆ ହେଇ ପଡ଼ିକି ରହିଛି। ଏଠି ପ୍ରଶାସନ କିଛି ବୁଝୁନାହିଁ ଯେ ପାଣି ଏତେ ଅସନା ହେଇଯାଇଛି, ଯାହାଫଳରେ ଭକ୍ତମାନେ ଆସୁଛନ୍ତି, ମୁହଁରେ ଦେଲା ମାନେ ଛି ଛିକାର କରୁଛନ୍ତି। କାହିଁକିନା ହଇଜା ଲାଗିଲାଣି। ଆଣି ଭଦ୍ରକ ମେଡ଼ିକାଲରେ 40-50 ଜଣ ମେଡ଼ିକାଲ ରୋଗୀ ପଡ଼ିସାରିଲେଣି। ଚାରିଆଡ଼େ ଦେଖିବେ ଆବର୍ଜନା ଚାରିଆଡ଼େ ପଡ଼ିଛି। ଆମେ ଜଣା ଲୋକ, ଆମେ କ'ଣ ସଫା କରିବୁ? ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ। ସେ ପଚା ପାଣିକି ଲୋକ ମୁହଁ ଦେଉଛନ୍ତି। ଏଣେ କରେଣ୍ଟ ରହୁନି, ପାଣି ବି ଦେଉନାହାନ୍ତି ଲୋକ ପିଇବା ପାଇଁ। କିଏ ଲୋକ ନାହିଁ ନଥିବାର କଥା, ସେ କଥା କାହିଁକି କହିବୁ ଆମେ? ଏମିତି ସରକାର ବର୍ତ୍ତମାନ ଆସିକି ଭଲ ସରକାର, କିନ୍ତୁ କାମ ଯେତେବେଳେ କିଛି ନାହିଁ। ଖାଲି ନାଁ କ'ଣ ବଡ଼, କିନ୍ତୁ କାମ କିଛି ନାହିଁ। ଯେତେ ଶୀଘ୍ର ପ୍ରଶାସନ ବା ଆମ ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ଶୀଘ୍ର ଆସନ୍ତୁ, ବାବାଙ୍କ ପୋଖରୀ ଦେଖନ୍ତୁ, ପୋଖରୀ ଆବର୍ଜନାକୁ ନଷ୍ଟ କାଢ଼ିକି ସଫା କରନ୍ତୁ। ଭକ୍ତମାନେ ଆସୁଛନ୍ତି, ଛି ଛିକାର କରୁଛନ୍ତି। ଏଇଟା କ'ଣ ସେମାନେ ଭଲ ଲାଗୁଛି? ଆମକୁ କେତେ ଖରାପ ଲାଗୁଛି।
କଲେକ୍ଟର କ'ଣ ଆସୁନାହାନ୍ତି କି?
ଆଜ୍ଞା, କଲେକ୍ଟର ସାର୍ ଆସୁଛନ୍ତି। ଆସିଲେ ତାଙ୍କୁ ଭଲ କଥା କହୁଛନ୍ତି, ସେଟା ଭଲ କଥା ଦେଖିକି ପଳାଉଛନ୍ତି। ତାପରେ ଯୋଉ କଥା ସେ କଥା, କିଛି ପ୍ରଶାସନ ବୁଝୁନାହିଁ। ସେ କାହାକୁ ପଚାରିକିରି ସେ କହୁଛି, ଆମେ କ'ଣ କରିବୁ? ପ୍ରଶାସନ ଲୋକ, ଆମେ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶା ଜଣାଉଛୁ ଯେ ଆଖଣ୍ଡଳମଣି ବଞ୍ଚନ୍ତୁ, ଯେ ଏରିଆର ଲୋକ ବଞ୍ଚନ୍ତୁ, ଭକ୍ତମାନେ ଟିକେ ଆସନ୍ତୁ, ପାଣି ମଧ୍ୟ ଭଲରେ ପାଆନ୍ତୁ, ଯେ ରାସ୍ତାଘାଟ ଭଲରେ ସୁଚାରୁ ରୂପେ ପରିଷ୍କାର ହେଇକି ରହୁ। ଏତିକି ଆମର ଆବେଦନ।
ଆମର ଯେଉଁ ଶିବ ପ୍ଲାଜା ଯେଉଁ
ଶିବ ପ୍ଲାଜା ପାଖରେ ଏଇନା ବହୁତ ଆବର୍ଜନା। ଯେତିକ ମନ୍ଦିରର ଅଳିଆ ଆସନା ସେଠି ଯାଇ ପଡ଼ୁଛି। ସେଠି ତାକୁ ଦେଖିକି ଲୋକମାନେ ଚିତ୍କାର କରୁଛନ୍ତି। ପ୍ରଶାସନ ଆଖି ଦେଖାଉନି। ସୁଇପର ଯାହା ରଖୁଛନ୍ତି, ତାଙ୍କ ମନେ କରି ସେ ଆସିବେ କେତେବେଳେ, ଆଜି କେତେବେଳେ କହୁଥିଲେ ସେ ତାଙ୍କ ଇଚ୍ଛାରେ ସେ ଆସୁଛନ୍ତି। ସୁଇପର ବି ଏଠି ଭଲ ରକମ ନାହାନ୍ତି କି ମନ୍ଦିର ପ୍ରଶାସନ ଦାୟିତ୍ୱ ବୁଝିବାର କେହି ବି ନାହାନ୍ତି ଜଣେ।
ଧନ୍ୟବାଦ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।